ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ 2020 ମସିହାରେ B.Ed entrance examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ B.Ed ପାଇଁ ସିଲାବସ୍ କ'ଣ ରହିବ, ତ କିପରି ପଢ଼ିଲେ ଆପଣମାନଙ୍କର ସିଲେକ୍ସନ୍ ହେବ, ତା ସହିତ ଆପଣମାନଙ୍କର ନୋଟ୍ସ କେଉଁଠୁ ପାଇବେ ଏବଂ ମକ୍ ଟେଷ୍ଟ କିପରି ଦେବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ କିଛି ଜବ୍ ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଏହାର ଡିଟେଲ୍ସ ସିଲାବସ୍ କ'ଣ ରହିଛି ତ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଷ୍ଟେଟ୍ B.Ed ପାଇଁ ଆପଣମାନଙ୍କର ସମୁଦାୟ 2000 ଗୋଟି ସିଟ୍ ଆପଣମାନଙ୍କର ଓଡ଼ିଶାରେ ରହିଛି। ତ ଯେପରିକି ଆପଣମାନଙ୍କର କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ତ ଏଇଭଳି ଭାବରେ ଆପଣମାନଙ୍କର ବିଭିନ୍ନ ଜିଲ୍ଲାରେ ଆପଣମାନଙ୍କର ସିଟ୍ ସଂଖ୍ୟା ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି କହି ରଖିବି, ତ ଆପଣମାନଙ୍କର ଜେନେରାଲ ଏଲିଜିବିଲିଟି, ତ ସିମ୍ପଲି ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆର୍ଟ୍ସରେ କିମ୍ବା ଆପଣମାନେ ସାଇନ୍ସ ଷ୍ଟ୍ରିମ୍ରେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ 50% ମାର୍କ ଆପଣଙ୍କୁ ଏଗ୍ରିଗେଟ୍ରେ ରଖିଥିବା ଦରକାର, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିପରି ଦେଖନ୍ତୁ, ଯଦି ଆପଣମାନଙ୍କୁ SC, ST, SEBC, physical handicap କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କହିବି, ତ ଆପଣମାନେ ଯଦି 45% ମାର୍କ ରଖିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ଯେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିଛନ୍ତି କିମ୍ବା ବିଟେକ୍ ପାସ୍ କରିଛନ୍ତି, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55% ମାର୍କ ରହିଛି। ସେହିପରି ଆପଣମାନଙ୍କର SC, ST, SEBC, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆପଣଙ୍କର 50% ମାର୍କ ରହିଛି। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ଏଇଠୁ ଗୋଟେ କଥା କହି ରଖୁଛି ଯେ ପିଲାମାନେ ଏଇ କଥାଟି ଜାଣିନଥାନ୍ତି ଯେ ସ୍କୁଲିଂ ସବଜେକ୍ଟ, ଆପଣଙ୍କର ସ୍କୁଲିଂ ସବଜେକ୍ଟ ଯାହାକି 200 ମାର୍କ ଆପଣମାନଙ୍କୁ ପଢ଼ିବା ଦରକାର ନିହାତି ଭାବରେ। ଆପଣମାନଙ୍କର ଯେଉଁ ରହିଛି ସାଇନ୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ଆପଣମାନଙ୍କର ଯାହା ବି ରହିଛି, ଆପଣଙ୍କର ମିନିମମ୍ 200 ମାର୍କ ଆପଣଙ୍କୁ ପଢ଼ିଥିବା ଦରକାର। ସେହିପରି ଦେଖନ୍ତୁ, ଆର୍ଟ୍ସ ସବଜେକ୍ଟ ପାଇଁ ଆପଣଙ୍କର ସ୍କୁଲିଂ ସବଜେକ୍ଟ ରହିଛି English, Odia, Hindi, Sanskrit, history, geography, economics, Indian economics, ତାପରେ ଆପଣମାନଙ୍କର ପଲିଟିକାଲ ସାଇନ୍ସ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍, ତ ଏଜ୍ ଲିମିଟ୍ ଆପଣମାନଙ୍କର କ'ଣ ହେବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଏଜ୍ କାଲକୁଲେସନ୍ 30/6/2018 ଆପଣମାନଙ୍କର କାଲକୁଲେସନ୍ କରାଯିବ, ଯାହାକି ଆପଣମାନଙ୍କର ଫର୍ SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33, 33 ବର୍ଷ। ସେହିପରି ଫର୍ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର 33 ବର୍ଷ। ସେହିପରି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 28 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 38 ବର୍ଷ ଆପଣଙ୍କର ଏଜ୍ କାଲକୁଲେସନ୍ ରହିଛି। ତ ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏହାର ଡିଟେଲ୍ସ ସିଲାବସ୍ କ'ଣ ରହିଛି, ତ କେଉଁଥିରୁ ଆପଣମାନଙ୍କର କେତେ ମାର୍କର ପଡ଼ୁଛି। ଦେଖନ୍ତୁ, ଡିଟେଲ୍ସ ସିଲାବସ୍ କଥା ଯଦି ଆପଣମାନଙ୍କୁ କହିବି, ତ ସର୍ବପ୍ରଥମେ ଏହାର ଆପଣମାନଙ୍କର ଦୁଇ ପ୍ରକାରର ପେପର ରହୁଛି। ପ୍ରଥମେ ଆପଣଙ୍କର ପେପର 1, ତାପରେ ଆପଣମାନଙ୍କର ରହୁଛି ପେପର 2। ଦେଖନ୍ତୁ, ପେପର 1ରେ ଆପଣମାନଙ୍କର ସମୁଦାୟ ଆପଣଙ୍କର 30 ମାର୍କ ରହୁଛି, ଯାହାକି ଆପଣମାନଙ୍କର 30ଟି କ୍ୱେଶ୍ଚନ୍ ରହୁଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଲାଙ୍ଗୁଏଜ୍, ଯାହାକି ଆପଣମାନଙ୍କର ଇଂଲିଶରେ ରହୁଛି, ଆପଣଙ୍କର 10 ମାର୍କ କ୍ୱେଶ୍ଚନ୍ ଆସୁଛି, ଯେଉଁଥିରେ କି ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ୟୁଜେସ୍, ଯାହାକି ଗ୍ରାମାଟିକାଲ ପାର୍ଟ ଆପଣଙ୍କର ପଡ଼ୁଛି। ବିଶେଷ କରି ଆପଣମାନଙ୍କର ସିଟି B.Ed ଯାହା ବି ରହିଛି ଆପଣଙ୍କର ସମାନ ରହିଛି। ଆପଣଙ୍କର ପେପର 1 ବା ପାର୍ଟ 1 ଟାଇପ୍ଟା ଆପଣଙ୍କର ସମାନ ରହିଛି। ସେହିପରି ଆପଣମାନଙ୍କର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର 5 ମାର୍କର କ୍ୱେଶ୍ଚନ୍ ପକାଉଛି, ଯାହାକି ଆପଣମାନଙ୍କର everyday science, political science, happening, general information ଯାହା ବି ରହିଛି ଆପଣମାନଙ୍କର, ଇଏ ରହିଛି ତାର ଡିଟେଲ୍ ସିଲାବସ୍। ସେହିପରି ଦେଖନ୍ତୁ, ଆପଣମାନଙ୍କର ରିଜନିଂରେ ଏଠି ଆପଣମାନେ 5 ମାର୍କ ପାଇବେ, ଯେପରିକି ଆପଣମାନଙ୍କର ଲଜିକାଲ ଏବଂ ଆନାଲିଟିକାଲ ରିଜନିଂ ଆପଣମାନଙ୍କର ରହିଛି। ସେହିପରି ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର 10 ମାର୍କ ରହିଛି, ଯାହାକି ଆପଣଙ୍କର solving problems of education context, ତାପରେ ମିନିଂ, ତାପରେ ଆପଣମାନଙ୍କର କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ। ତ ଏଇଭଳି ଭାବରେ ଆପଣମାନଙ୍କର ଡିଟେଲ୍ ସିଲାବସ୍ ରହିଛି। ତ ଇଏ ଗଲା ଆପଣମାନଙ୍କର ପେପର 1, ଯାହାକି 30 ମାର୍କ ରହିଛି। ସେହିପରି ଆପଣମାନଙ୍କର ପେପର 2ରେ ଆପଣଙ୍କର ସମୁଦାୟ 60 ମାର୍କ ରହିଛି। ଏବଂ ଦେଖନ୍ତୁ, ପେପର 2ରେ ଆପଣମାନଙ୍କର ଏଇଠି ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ଆପଣମାନଙ୍କର ସେପାରେଟ୍ ହେଇଯାଏ, ଯାହାକି ଆପଣଙ୍କର ସେକ୍ସନ୍ 1 ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ରହିଛି। ଦେଖିପାରୁଥିବେ, ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣମାନଙ୍କର 60 ମାର୍କ, ସେହିପରି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପାଇଁ ମଧ୍ୟ 60 ମାର୍କ। ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣମାନଙ୍କର ଦେଖିପାରୁଥିବେ, ଜେନେରାଲ ଇଂଲିଶରେ ଆପଣଙ୍କର 15 ମାର୍କ, ଓଡ଼ିଆରେ ଆପଣମାନଙ୍କର 10 ମାର୍କ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରେ ଆପଣମାନଙ୍କର 20 ମାର୍କ, ତାପରେ ଆପଣଙ୍କର ଜୋଗ୍ରାଫିରେ ଆପଣଙ୍କର 15 ମାର୍କ। ତ ଏଇଭଳି ଭାବରେ ଆପଣଙ୍କର 60 ମାର୍କ ରହୁଛି। ସେହିପରି ଭାବରେ ଆପଣମାନଙ୍କର ବି, ଯେଉଁଟାକି ସେକ୍ସନ୍ ବିରେ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପାଇଁ ରହୁଛି, ଯାହାକି ଆପଣମାନଙ୍କର ଫିଜିକାଲ୍ ସାଇନ୍ସରେ ଆପଣଙ୍କର 20 ମାର୍କ। ତା ସେଇଭଳି ଆପଣଙ୍କର ଯେଉଁ ରହିଛି ବାୟୋଲୋଜିକାଲ ସାଇନ୍ସ, ଯାହାକି ଆପଣଙ୍କର ଜୁଲୋଜି ଏବଂ ତା ସହିତ ବଟାନି ପାଇଁ ଆପଣଙ୍କର 20 ମାର୍କ। ସେପରି ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କର 20 ମାର୍କ। ତ ଏଇଭଳି ଭାବରେ ଆପଣମାନଙ୍କର 60 ମାର୍କର ରହିଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଡ୍ୟୁରେସନ୍ ଅଫ୍ ଟେଷ୍ଟ ଆପଣଙ୍କୁ କହିବି, ତ ମନେ ରଖିବେ, ତ ଆପଣଙ୍କର ଘଣ୍ଟାଏ 30 ମିନିଟ୍, ଯାହାକି ଆପଣମାନଙ୍କର 90 ମିନିଟ୍। ଏବଂ ଦେଖନ୍ତୁ, 90 ମିନିଟ୍ ଆପଣମାନଙ୍କର 90ଟି କ୍ୱେଶ୍ଚନ୍କୁ ନିହାତି ଭାବରେ ସବୁ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯାହାକି ଟାଇପ୍ ଅଫ୍ କ୍ୱେଶ୍ଚନ୍ରେ ଆପଣମାନେ ଦେଖିପାରୁଥିବେ, ସବୁ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ର ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯାହାକି ଚାରୋଟି ଅପସନ୍ ରହିଥିବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଯେଉଁ ରହିଛି କ'ଣ କ'ଣ ସବଜେକ୍ଟ ସବୁ ଆସୁଛି। ତ ଇଂଲିଶରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କମ୍ପ୍ରିହେନ୍ସନ୍, ଫେର୍ ଏଠୁ ମଧ୍ୟ ଗୋଟେ କମ୍ପ୍ରିହେନ୍ସନ୍ ପଡ଼ିବ, ଯେଉଁଟାକି ଅନସିନ୍ ଟେକ୍ସଟ ବା ପ୍ୟାସେଜ୍ ଯେଉଁଟାକୁ ଆମେ କହୁଛେ, ୱାର୍ଡ଼ ଫର୍ମେସନ୍, ଯାହାକି ଆପଣମାନଙ୍କର ଡେରିଭେସନ୍, ଆଉ ଆପଣଙ୍କର ଆଣ୍ଟୋନମି, ସିନୋନମି। ତ ଏଇଭଳି ଭାବରେ ଆପଣମାନଙ୍କର ଇଂଲିଶରେ ରହିଛି। ତ ଡିଟେଲ୍ସ ଆପଣମାନେ ସିଲାବସ୍ ପାଇବା ପାଇଁ ନିହାତି ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଓଡ଼ିଆରେ ଆପଣମାନଙ୍କର ମଧ୍ୟ ସେଇଭଳି ରହିଛି। ତ ଆପଣଙ୍କର କମ୍ପ୍ରିହେନ୍ସନ୍ ରହିଛି, ଓଡ଼ିଆରେ ଆପଣଙ୍କର ଗ୍ରାମାର ରହିଛି, ଧ୍ୱନି, ଓଡ଼ିଆ ଭୋକାବୁଲାରୀ, ଓକେ, ନିହାତି କାରକ, ବିଭକ୍ତି, ସମାସ। ତ ଏଇଭଳି ଭାବରେ ଆପଣମାନଙ୍କର ରହିଛି। ସେହିପରି ତାପରେ ଆପଣମାନଙ୍କୁ କହି ରଖୁଛି, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରେ ମଧ୍ୟ ଆପଣମାନଙ୍କର ରହିଛି। ଏଠି ଆପଣମାନଙ୍କର କହି ରଖୁଛି, ହିଷ୍ଟ୍ରିରେ ଆପଣମାନଙ୍କର ତିନି ପ୍ରକାରର ପକାଉଛି, ଯାହାକି ଆପଣମାନଙ୍କର ମେଡିଭାଲ ରହୁଛି, ତାପରେ ଆନସିଏଣ୍ଟ ରହୁଛି, ଓକେ, ନିହାତି ଭାବରେ ପ୍ରି ହିଷ୍ଟ୍ରି ଯେଉଁଟା ନିହାତି ଭାବରେ। ତାପରେ ଦେଖନ୍ତୁ, ଆପଣଙ୍କର ଜୋଗ୍ରାଫିରେ ମଧ୍ୟ ଆପଣଙ୍କର ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍, ସେପରି ଭାବରେ ଆପଣଙ୍କର physical derivation of India, natural resources। ତ ଏଇଭଳି ଭାବରେ ଆପଣମାନଙ୍କର ଡିଟେଲ୍ ସିଲାବସ୍ କଭର ହେଉଛି। ସେହିପରି ଦେଖନ୍ତୁ, ସେକ୍ସନ୍ ବିରେ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପାଇଁ physical science, biological science, ମ୍ୟାଥମେଟିକ୍ସରେ ରହିଛି, ଯେଉଁଟାକି ଫିଜିକାଲ ସାଇନ୍ସରେ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଯେପରିକି ଆପଣଙ୍କର ଆଟମିକ୍ ଷ୍ଟ୍ରକ୍ଚର, ସେହିପରି ଆପଣଙ୍କର chemical reaction, motion, electricity, magnetism। ତ ଏଇଭଳି ଭାବରେ ଆପଣମାନଙ୍କର ରହିଛି। ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର ସିମ୍ପଲି ମ୍ୟାଥ୍ ପକାଉଛି, ଯାହାକି ଆପଣଙ୍କର +2 ଲେଭେଲ୍ ମ୍ୟାଥ୍ ନୁହେଁ। ନମ୍ବର ସିଷ୍ଟମ୍ ରହିଛି, ରେସିଓ ଏବଂ ପ୍ରପୋର୍ସନାଲ ରହିଛି, ସେଟ୍ ଥିଓରି ରହିଛି, ରିଲେସନ୍ ଫଙ୍କସନ୍ ରହିଛି, ଲିନିୟର, ସାଇମଲ୍ଟାନିୟସ୍ ଏବଂ କ୍ୱାଡ୍ରେଟିକ୍ ଇକ୍ୱେସନ୍। ତ ଏଇଭଳି ଭାବରେ ଆପଣଙ୍କର ରହିଛି। ବାୟୋଲୋଜିକାଲ ସାଇନ୍ସ ମଧ୍ୟ ଆପଣମାନଙ୍କର ରହିଛି, ଯାହାକି cell structure, component and function, ତାପରେ ଆପଣମାନଙ୍କର ଡାଇଭର୍ସିଟି, ଯେଉଁଟାକି ଆମେ ଜୈବ ବିବିଧତା କୁହନ୍ତି, ଓକେ, ନିହାତି ଭାବରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ନେଗେଟିଭ୍ ମାର୍କିଂ ଏଠି ଆପଣମାନଙ୍କର ରହିଛି। ନିହାତି ଭାବରେ ନେଗେଟିଭ୍ ମାର୍କିଂ ଆପଣମାନଙ୍କର 0.25 ମାର୍କ କଟିବ, ଯାହାକି ଆପଣମାନଙ୍କର ଗୋଟାଏ କ୍ୱେଶ୍ଚନ୍ର ଭୁଲ ପାଇଁ। ଓକେ, ଏବେ ଚାଲନ୍ତୁ କଥା ହେବା ଆପଣମାନେ ଏହାକୁ କିପରି ପଢ଼ିବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି ଏହାକୁ ଆପଣମାନେ କିପରି ପଢ଼ିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏବଂ ମୋକ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଯେତେ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ତ ତାକୁ ଆପଣମାନଙ୍କୁ ଭିଭିଡ଼ଲି ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ନୋଟ୍ସ କେଉଁଠୁ ପାଇବେ। ତ ଦେଖନ୍ତୁ, ନୋଟ୍ସ କଥା ଯଦି ଆପଣମାନଙ୍କୁ କହିବି, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ନିହାତି ଭାବେ ଜଏନ୍ ହେଇଯାଆନ୍ତୁ। ତ ଆପଣମାନଙ୍କୁ ମୁଁ ନୋଟ୍ସ ସେଠି ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣମାନଙ୍କର ବେଷ୍ଟ ନୋଟ୍ ଆପଣମାନଙ୍କୁ କହି ରଖୁଛି, ଟେନ୍ଥ ଆପଣଙ୍କର ଯଦି ଆର୍ଟ୍ସ ଷ୍ଟ୍ରିମ୍ ରହିଛି, ତ ନିହାତି ଭାବରେ ଆପଣମାନଙ୍କର ଯେଉଁ ରହିଛି ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ପାଇଁ ଆପଣମାନେ ଟେନ୍ଥ ବହି, ତା ସହିତ ଆପଣମାନଙ୍କର +2 ବହି ନିହାତି ଭାବରେ ଆପଣମାନେ ଫଲୋ କରନ୍ତୁ। ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ମୁଁ କହି ରଖୁଛି, ଆପଣଙ୍କର +2 ବୁକ୍ ଆପଣମାନଙ୍କର ବହୁତ ବଢ଼ିଆ ରେଫରେନ୍ସ ହେବ, ଯାହାକି ଆପଣମାନଙ୍କର ବିଏଡ଼୍ ଏକ୍ଜାମିନେସନ୍ ପାଇଁ। ତାପରେ ଦେଖନ୍ତୁ, ଆପଣମାନେ ମୋକ୍ ଟେଷ୍ଟ କିପରି ଦେବେ। ଦେଖନ୍ତୁ, ମୋକ୍ ଟେଷ୍ଟ କଥା ଯଦି ଆପଣମାନଙ୍କୁ କହିବି, ତ ମୋକ୍ ଟେଷ୍ଟ ପାଇଁ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ମୋକ୍ ଟେଷ୍ଟ, ତା ସହିତ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ନିହାତି ଭାବରେ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଡେଲି ବେସିସ୍ରେ ଆପଣ ଜାଣିପାରିବେ ଯେ ମୋକ୍ ଟେଷ୍ଟରେ ଆପଣଙ୍କର କେତେ ମାର୍କ ରହିଲା ଏବଂ ଆପଣ କିପରି କ୍ୱାଲିଫାଏ ହେବେ। ଏବଂ ମୋକ୍ ଟେଷ୍ଟର ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ନିହାତି ଭାବରେ ଯଦି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକ, thank you.